ବାଲେଶ୍ୱରରେ ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ବଢ଼ୁଛି ସମର୍ଥନ। ଜିଲ୍ଲାରେ ବିପୁଳ ମାର୍ଜିନରେ ବିଜୟ ପାଇଁ ବିଜେଡି ତାର ରଣକୌଶଳ ପ୍ରସ୍ତୁତ କରିଛି। ଓଡ଼ିଶାର ପ୍ରଗତି ଏବଂ ବିକାଶର କଥାକୁ ନେଇ ଘରେ ଘରେ ପହଞ୍ଚାଇ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ପ୍ରୟାସ କରୁଛି। ଗତ ସାଧାରଣ ନିର୍ବାଚନର ଥିବା ତ୍ରୁଟିକୁ ରିପିଟ୍ ନ କରିବା ପାଇଁ ଦଳର ଛାମୁଆ ନେତା ଏବଂ କର୍ମୀ ଶପଥ ନେଇଛନ୍ତି। ଗତକାଲି ବାଲେଶ୍ୱର ଠାରେ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହିତ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ କର୍ମୀ ଏବଂ ସଂଗଠନ ଦାୟିତ୍ୱରେ ଥିବା ନେତାଙ୍କୁ ଅଧିକରୁ ଅଧିକ କ୍ରିୟାଶୀଳ ହେବା ପାଇଁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଲୋକସଭା ଆସନରୁ ବିଜେଡି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି।
ସମସ୍ତେ ଏକ ପ୍ରାଣ ଏକ ମନ ହେଇ ଦୁଇଟି ଭୋଟ ଶଙ୍ଖ ଚିହ୍ନ କିପରି ଦେବେ ତାହାର ମନ୍ତ୍ର ଦିଆଯାଇଛି ଏବଂ ସମସ୍ତେ ମଧ୍ୟ ଖୁବ୍ ଉତ୍ସାହ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି କ୍ୟାଣ୍ଡିଡେଟ୍କୁ ନେଇକି। ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ୱାର୍କ ଏବିଲିଟି, ତାଙ୍କର ଏଫିସିଏନ୍ସି ଏ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ ଆଗାମୀ ଦିନରେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ନିଶ୍ଚିତ ଭାବେ ସେ ଜିତିବେ ଏବଂ ବାଲେଶ୍ୱରର ଯେଉଁ ହକ୍ ଅଛି ଦିଦି ଦିଲ୍ଲୀ ଦରବାର ନେଇ ପହଞ୍ଚାଇବେ।
ଏଠାରେ ଆମ ବସ୍ତା ନିର୍ବାଚନ ମଣ୍ଡଳୀରେ ସଂସଦୀୟ କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ବହୁ ଭଲ ରେଜଲ୍ଟ ହେବ। ଆମେ ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ ହେବୁ ଆଜ୍ଞା। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଇଟସେଲ୍ଫ ଏଠି ଭୋଟ ହିଁ ଅଛି।
ମହିଳା ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ମିସାଲ ଯେ ସିଏ ଲେଖାଶ୍ରୀ ସାମନ୍ତସିଂହାର ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ସେ ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମଧ୍ୟ, ଜଣେ ସୁବକ୍ତା, ଜଣେ ଉଚ୍ଚଶିକ୍ଷିତା। ମୁଁ ଭାବୁଛି ବୋଧେ ବାଲେଶ୍ୱର ପ୍ରଥମ ମହିଳା ସାଂସଦ ପ୍ରାର୍ଥିନୀ ପାଇବ।